ଏକ କପ କଫି। ଜାପାନର ଟୋକିଓ ସହର ନିକଟରେ ଥିବା ଏକ ଗାଁ ଥିଲା। ଏହାର ସମୃଦ୍ଧତା ପାଇଁ ପ୍ରସିଦ୍ଧ ଥିଲା। ଥରେ ଜଣେ ବ୍ୟକ୍ତି ସେହି ସହରର ସମୃଦ୍ଧିର କାରଣ ଜାଣିବା ପାଇଁ ସକାଳେ ସେଠାରେ ପହଞ୍ଚିଲା। ସେ ସହରରେ ପ୍ରବେଶ କରିବା ମାତ୍ରେ ଏକ କଫି ଦୋକାନ ଦେଖିଲେ। ସେ ତାଙ୍କ ମନରେ ଭାବିଲେ ଯେ ମୁଁ ଏଠାରେ ଚୁପଚାପ ଲୋକମାନଙ୍କୁ ଦେଖିବି ଏବଂ ସେ ଧୀରେ ଧୀରେ ଆଗକୁ ଯାଇ ଦୋକାନ ଭିତରେ ଥିବା ଏକ ଚେୟାରରେ ବସିଗଲା। କଫି ଦୋକାନ ସହରର ରେଷ୍ଟୁରାଣ୍ଟ ସହିତ ସମାନ ଥିଲା, କିନ୍ତୁ ସେ ସେଠାରେ ଥିବା ଲୋକମାନଙ୍କ ଆଚରଣକୁ ଅଜବ ଦେଖିଲେ। ଜଣେ ଧନୀ ବ୍ୟକ୍ତି ଦୋକାନକୁ ଆସିଲେ ଏବଂ ଦୁଇଟି କଫି ପାଇଁ ପଇସା ଦେଇ କହିଲେ, "ଦୁଇ କପ କଫି, ଗୋଟିଏ ମୋ ପାଇଁ ଏବଂ ଗୋଟିଏ କାନ୍ଥରେ।" ସେହି ବ୍ୟକ୍ତି କାନ୍ଥ ଆଡ଼କୁ ଦେଖିବା ଆରମ୍ଭ କଲେ, କିନ୍ତୁ ସେ ସେଠାରେ କାହାକୁ ଦେଖିଲେ ନାହିଁ। ତଥାପି ସେହି ବ୍ୟକ୍ତିଙ୍କୁ କଫି ପରିବେଷଣ କରିବା ପରେ ୱେଟର କାନ୍ଥକୁ ଯାଇ ସେଥିରେ ଏକ କାଗଜ ଲଗାଇଦେଲେ, ଯେଉଁଥିରେ ଏକ କପ କଫି ଲେଖାଥିଲା। ବ୍ୟକ୍ତି ଜଣକ କିଛି ବୁଝିପାରିଲା ନାହିଁ ଯେ ଏହା କ'ଣ ହେଉଛି। ସେ କିଛି ସମୟ ବସି ରହିବା ପାଇଁ ଚିନ୍ତା କଲା। କିଛି ସମୟ ପରେ ସେଠାରେ ଜଣେ ଗରିବ ଶ୍ରମିକ ଆସିଲେ। ତାଙ୍କ ପୋଷାକ ଛିଣ୍ଡି ଯାଇଥିଲା, କିନ୍ତୁ ତଥାପି ସେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ଦୋକାନରେ ପ୍ରବେଶ କରି ଏକ ଚେୟାରରେ ଆରାମରେ ବସିଲେ। ବ୍ୟକ୍ତି ଭାବୁଥିଲା ଯେ ଜଣେ ଶ୍ରମିକ କଫିରେ ଏତେ ଟଙ୍କା ନଷ୍ଟ କରିବା ପାଇଁ ଉଚିତ ନୁହେଁ। ସେଥିପାଇଁ ୱେଟର ଅର୍ଡର ନେବାକୁ ଶ୍ରମିକଙ୍କ ପାଖରେ ପହଞ୍ଚିଲା। ୱେଟର କହିଲା, "ସାର୍, ଆପଣଙ୍କର ଅର୍ଡର ପ୍ଲିଜ୍।" ଶ୍ରମିକ ଉତ୍ତର ଦେଲେ, "କାନ୍ଥରୁ ଏକ କପ କଫି।" ୱେଟର ଶ୍ରମିକଠାରୁ ଟଙ୍କା ନ ନେଇ ଏକ କପ କଫି ଦେଇ କାନ୍ଥରେ ଲେଖାଯାଇଥିବା କାଗଜ ବାହାର କରି ଡଷ୍ଟବିନରେ ଫିଙ୍ଗିଦେଲା। ସେହି ବ୍ୟକ୍ତି ବର୍ତ୍ତମାନ ସବୁକିଛି ବୁଝିପାରିଲା। ସହରର ଲୋକମାନଙ୍କ ଆବଶ୍ୟକତା ପ୍ରତି ଏହି ମନୋଭାବ ଦେଖି ସେ ଭାବପ୍ରବଣ ହେଲେ। ସେ ଅନୁଭବ କଲେ, ଲୋକମାନେ ପ୍ରକୃତରେ ସାହାଯ୍ୟ କରିବାର ଏକ ଉପାୟ କିପରି ପାଇଛନ୍ତି, ଯେଉଁଠାରେ ଜଣେ ଗରିବ ଶ୍ରମିକ ମଧ୍ୟ ନିଜର ଆତ୍ମସମ୍ମାନକୁ ହ୍ରାସ ନକରି ଏକ ଭଲ କଫି ଦୋକାନରେ ଖାଦ୍ୟ ଏବଂ ପାନୀୟ ଉପଭୋଗ କରିପାରିବ। ବର୍ତ୍ତମାନ ସେ ସହରର ସମୃଦ୍ଧିର କାରଣ ଜାଣିଗଲେ ଏବଂ ଏହି ଚିନ୍ତାଧାରା ସହିତ ନିଜ ସହରକୁ ଫେରିଗଲେ।